ବିବେକ ଚୂଡ଼ାମଣି କହିଲେ, ଭାଇ, ଭଗବାନଙ୍କର ଅହେତୁକୀ କୃପା ହେଲେ ତିନିଟା ଦୁର୍ଲଭ ଚିଜ ମିଳେ। କଣ କଣ? ଦୁର୍ଲଭ ଦୈବାନୁଗ୍ରହ ହେତୁକಂ ମାନବତ୍ୱಂ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟଜಂ। ତିନିଟା ଦୁର୍ଲଭ ଚିଜ କେମିତି ମିଳେ? ଭଗବାନଙ୍କର ଅହେତୁକୀ କୃପା ଦ୍ୱାରା। ଅହେତୁକୀ କୃପା ମାନେ କଣ? ଯୋଉ କୃପାରେ ହେତୁ ନାହିଁ, ଯୋଉ କୃପାରେ କାରଣ ନାହିଁ, ଯୋଉ କୃପାରେ ସ୍ୱାର୍ଥ ନାହିଁ। ରାମଚରିତ ମାନସରେ ଗୋସ୍ୱାମୀଜୀ କହିଲେ, ଭାଇ, ଏ ଜଗତ ଭିତରେ ଏମିତି ଜଣେ କିଏ ଅଛ, ହାତ ଟେକି କୁହ, ମୁଁ ବିନା ସ୍ୱାର୍ଥରେ ଭଲ ପାଇଲା ବାଲା ଅଛି? ସୁର ନର ମୁନି ସମ କଇୟା। ସୁରମାନେ ଦେବତା, ନରମାନେ ମନୁଷ୍ୟ, ମୁନିମାନେ ବାବାଜୀ। କହିଲେ, ବିନା ସ୍ୱାର୍ଥରେ କେହି କାହା ମୁହଁକୁ ଚାହିଁ ଟିକେ ହସିବ ନାହିଁ। ହସିବ? ଦେବତା ମାନେ ଆଗ ଦେ, ତାପରେ ବତା। ନ ଦେଇକିରି ବତେଇଲେ ଚଳିବ ନାହିଁ। ଆଉ ମନୁଷ୍ୟର କଥା କଣ କହିବା? ସଂସାରର ବନ୍ଧୁ ଦବା ନବା ବନ୍ଧୁ, ସଂସାରର ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର? ଦବା ନେବା ନାହିଁ ତ ସମ୍ପର୍କ କିଛି ବି ନାହିଁ। ସଂସାରର ବନ୍ଧୁ ଦବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? କିନ୍ତୁ ବାପା ମାନେ, ମା ମାନେ, ବିନା ଦବା ନେବାରେ, ବିନା ସ୍ୱାର୍ଥରେ, ବିନା କାରଣରେ, ବିନା ଭଲ ପାଇବାରେ, ବିନା ହେତୁରେ ଜଣେ ମାତ୍ର ବନ୍ଧୁ ଅଛନ୍ତି। ସବୁବେଳେ ଦବା ପାଇଁ ଚାହୁଁଛନ୍ତି, ନବା ପାଇଁ କିଛି ଚାହିଁନାହାନ୍ତି। ସେ ବନ୍ଧୁ କିଏ? ଆପଣମାନଙ୍କର ଅଛନ୍ତି ସେମିତିଆ ବନ୍ଧୁ? କାହାର ଅଛନ୍ତି ଯିଏ ସବୁବେଳେ ଖାଲି ଦଉଥାଉ, କିଛି ନବାର ପ୍ରଶ୍ନ ଉଠେଇବନି? ନାହାନ୍ତି? ଅଛନ୍ତି ନା। ବନ୍ଧୁ ତ ବନ୍ଧୁ ମୋର
କାଳିଆ ସୁନା।
ଯଦି ବନ୍ଧୁ।
କାହାକୁ ଭାବିବେ, ତାହେଲେ ସେ ଠାକୁରଙ୍କୁ ହିଁ ବନ୍ଧୁ ବୋଲି ଭାବନ୍ତି। ସିଏ ସବୁବେଳେ ଦେଲା ବାଲା, ନବା ପାଇଁ କିଛି କେତେବେଳେ ବି ଚାହିଁନାହାନ୍ତି। ଯାଚକ ସେ ଜାଣେ ତ ଯାଏ। ତେଣୁ ବିନା ସ୍ୱାର୍ଥରେ ଭଗବାନ ଆମ ଉପରେ କୃପା କରିସାରିଛନ୍ତି। ଏକରେ ଗୋଟେ ଦୁର୍ଲଭ ଶରୀର ଦେଇଛନ୍ତି, ତା ହଉଛି ମନୁଷ୍ୟ ଶରୀର। ଦୁଇରେ ମୁକ୍ତି ପାଇବାର ପ୍ରବଳ ଆଶା, ପ୍ରବଳ ଆକାଂକ୍ଷା ଦେଇଛନ୍ତି। ତିନିରେ ମହାପୁରୁଷ ସଂଶ୍ରୟ, ମାନେ ସାଧୁ ସଙ୍ଗ ଦେଇଛନ୍ତି। ବାବାଜୀ କହିଲେ, ବାବାଜୀ ଆଜି ଏଇ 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 ପାଠ ଗୁଡ଼ା ସବୁ ଅଛି। ଯିଏ ଠିକରେ ଶୁଣିଥିବ ସେ ଜାଣିବ ଯେ ପାଠ ଗୁଡ଼ା ସବୁ କୁହା ସରିଛି। କାଲି ଆମେ ସମର୍ପଣ ସୂତ୍ର କହୁଛୁ, ସାଧୁ ସଙ୍ଗର ମହିମା କହୁଥିଲୁ। କାଲି ଆମେ ବିଦ୍ୟା ତାନ୍ତ୍ରିକ କଥା କହୁଥିଲୁ, ବିଦ୍ୟାଧର ଶତପଥୀଙ୍କ କଥା କହୁଥିଲୁ। ତେଣୁ ମହାପୁରୁଷ ସଂଶ୍ରୟ, ଏ ସାଧୁ ସଙ୍ଗ ମିଳିବା ହଉଛି କଷ୍ଟକର। ମାନବ ଶରୀର ମିଳିବା କଷ୍ଟ, ମୁକ୍ତି ପାଇବାର ଆଶା ତିଆରି ହେବା କଷ୍ଟ, ଆଉ ସାଧୁ ସଙ୍ଗ ମିଳିବା କଷ୍ଟ। ଜଗତରେ ସବୁ ମିଳିଯିବ, ମିଳିବନି, କିନ୍ତୁ ସାଧୁ ସଙ୍ଗ ମିଳିବା କଷ୍ଟ। ହେଲେ କଣ କଷ୍ଟ? ବରବଳା ଖବର ଦେଲେ ମତେ ସେ ବାଜି ବସରେ ଆସିବେ, ସେମିତି ହେଇପାରିବ ନାହିଁ। ଢେଙ୍କାନାଳ 5 କିଲୋମିଟର ପହଞ୍ଚିବାକୁ ଥିବ, ସେ ପହଞ୍ଚି ପାରିବେନି। ତେଣୁ ଏଥିପାଇଁ କଣ ଦରକାର? ନାରଦ ଭକ୍ତି ସୂତ୍ରରେ।